35 ବର୍ଷ ହେଲା ଶୂନ୍ୟରେ ଆ ଘରେ ଥିଲି, କିନ୍ତୁ ବାହାରେନି। ବୁଝିପାରିଲୁ? ମୁଁ ଆଜି ସମସ୍ତଙ୍କୁ ଚିହ୍ନା ଦଉଛି ମା ଏଠିକିଆ, କିନ୍ତୁ ମୋ ମା ବାପାଙ୍କ ପାଖରେ ଧନ ବଳ ନାହିଁ, କିନ୍ତୁ କର୍ମ ବଳ ଅଛି। ବୁଝିପାରିଲୁ? ଆକୁ ଯିଏ ଖରାପ ଭାବିବ ସେ ହିଁ ତା କଷ୍ଟ ଭୋଗିବ। ଆ ବାଳିକା ମାନେ ଯୋଉଠିକି ଯାଇଛନ୍ତି, ମୁଁ ହେଲି ସନ୍ତୋଷୀ ମାତା ତାଙ୍କର ବଡ଼ ଭଉଣୀ। ଆମେ 5 ଭଉଣୀ ଗୋଟେ ଭାଇ। ମୁଁ ଯେତେବେଳେ ଏଇ ମାଉସୀ ଘରେ, ସେଇଠୁ ମୋର ଗୋଟେ ଭଉଣୀ ବାହାରକୁ ମୁଁ ବାହାରି ଗଲି। ମୋ ମାମୁଁ ବିପଦରେ ପଡ଼ିଥିଲା, ଅଜା ଚାଲି ଯାଇଛନ୍ତି, ପିଲା ଛୋଟ ଛୋଟ ଥିଲେ, କିନ୍ତୁ ମୋତେ ବାହାରିବାକୁ ପଡ଼ିଲା। ମା ଯେତେବେଳେ ଦୀପ ଲଗେଇ କାନ୍ଦିଲା, ମା ମୋ ଭାଇକି ତ ରକ୍ଷା କର, ତାର ପୁତୁରା ଫୋନ କଲା, ମୋ ବାପା ଭାରି ବିପଦରେ ଅଛି ଦେଇ। ମା ଦୀପ ଲଗେଇ କାନ୍ଦିଲା, ବାବା ଘରେ ନଥିଲା, ମାଉସୀ ଥିଲା। ମୋ ମାଉସୀ ଶରୀରରେ ମୁଁ ଆବିର୍ଭାବ ହୋଇ ମାମୁଁ ଘରକୁ ଦୌଡ଼ିଲି, ମାକୁ ନେଇକି ଆଉ ଗୋଟେ ମାଉସୀକି ନେଇକି। ବୁଝିପାରିଲ? କିନ୍ତୁ ମାମୁଁ ଭଲ ହେଇଗଲେ, କିନ୍ତୁ ଭଲ କରିବା ଜରୁରୀ ଥିଲା, ତାର ଛୋଟ ପିଲା ଥିଲେ, କାହିଁକିନା ସତ୍ ଧର୍ମ ପଟରେ ଯାଏ ସେ, କିନ୍ତୁ ଟିକେ ଭୁଲ ତାଙ୍କ ଭିତରେ ବୁଝାମଣା ଅଛି, ସେଇଟା ମୋର ସମାଧାନ ମାମୁଁ ଆଉ ବାବା ଭିତରେ। କିନ୍ତୁ ବହୁତ ସମ୍ପର୍କ ତାଙ୍କର ବହୁତ ଭଲ। ଯେ ଆସିଛ ଏଠିକି ଆସ, କିଏ ଏଥିରେ ଆଗକୁ ଆସେ, ଆଉ ଜଣେ ଆସି ପହଞ୍ଚିଲାନି। ମା ସନ୍ତୋଷୀ, ମୁଇଁ ତାଙ୍କ ଘରେ ନାଗ ସାପ ଶକ୍ତି ରୂପରେ ରହିଛି, କିନ୍ତୁ ତାଙ୍କ ଘରକୁ ଯିଏ ଶତ୍ରୁତା ଲାଗିବ, ମୁଁ ନାଗ ହିଁ ବାହାରିବି, କିନ୍ତୁ ହତ୍ୟା କରିବିନି, କିନ୍ତୁ ଗୁରେଇକି ଛାଡ଼ିଦେବି, ସେଇଠି ଫୋପାଡ଼ି ଦେବି। ଆଜିଠାରୁ କହିଲେ ଏଠି ବି କେତେ ଲୋକ ଆସିଛନ୍ତି, ତାଙ୍କ ବିରୁଦ୍ଧରେ ଯିଏ ଲାଗିବ ମୁଁ କାହାରିକୁ ଛାଡ଼ିବିନି, ଏଇଟା ମୁଁ କହିଛି। କିନ୍ତୁ ସେମାନେ ଯାହା ଭୁଲ କରିବେ ତାଙ୍କୁ ଦଣ୍ଡ ଦେଇଦେବି। ଆଉ ଏ ବାଳିକାମାନଙ୍କୁ ମୁଁ ଯୋଉଠି ଦେଇଛି ସତ୍ ପଥରେ ଯିବେ, ଧର୍ମ ବାଟ କଥା କହେ, ଅନ୍ୟାୟ କଲେ ମୁଁ ତାଙ୍କୁ ଦଣ୍ଡ ଦେବି, କିନ୍ତୁ ତାଙ୍କ ବିଷୟରେ ଭୁଲ ଚିନ୍ତାଧାରା କେହି ଯେମିତି ନ ଦେବେ। ଆଉ ଯିଏ ନେବ ତାଙ୍କ ଦେହର ମୁଣ୍ଡର କଷ୍ଟ ଯନ୍ତ୍ରଣା ସେ ହିଁ ଭୋଗ କରିବ, କିନ୍ତୁ ସତ୍ୟ ଧର୍ମ ସତ କହିବ। କିନ୍ତୁ ମୁଁ ମିଛ କହିପାରେ, ସତ ଖୋଲିବିନି, କିନ୍ତୁ ସେ ସତ କହୁଛନ୍ତି କି ମିଛ କହୁଛନ୍ତି ତାଙ୍କୁ ଶାସନ କରିବି ମୁଁ। ମୁଁ କହିଲି ସମୟକୁ ଅପେକ୍ଷା କର, ମୁଁ କିଏ ଆସୁଛି ଦେଖିବୁ। ଏବେ ଦେଖ, ମୁଁ ହେଉଛି ନିଜେ କାଳିଆ। ମୁଁ ଯୋଉ ଦିନ ଠାରୁ ଏ ବାଳିକା ଦେହରେ ନାଗିଲି, କରୋନା ସେଇ ଦିନ ଠାରୁ ଆରମ୍ଭ ହୋଇଯାଇଛି। କାହିଁକି ନା ସନ୍ତୋଷୀ ମା ଭକ୍ତ ଯୋଉଠି ଅଛନ୍ତି ସେଠି ଅନ୍ୟାୟ ନିଶ୍ଚୟ ଚାଲୁଛି। ଭୋଗାରୀ ମାନେ ଯିଏ ଯେମିତି କରିବା କଥା କରୁଛନ୍ତି, କିନ୍ତୁ ମା ସହିତ ହିଂସା କରୁଛନ୍ତି। କିନ୍ତୁ ଯେପର୍ଯ୍ୟନ୍ତ ସମସ୍ତଙ୍କ ଘରେ ମାର ଦୀପ ନ ଜଳିଛି, ଏ ରୋଗ କେବେ ଦୂର ହେଇପାରିବନି। କିନ୍ତୁ ବର୍ଷକୁ ବର୍ଷ ଏମିତି ଚାଲିବ ଯେପର୍ଯ୍ୟନ୍ତ ସନ୍ତୋଷୀ ମାର ନାମ ସବୁ ଗାଁରେ ଆମିଷ ଯେପର୍ଯ୍ୟନ୍ତ ରୋକି ନ ହେଇଛି, ଏ କରୋନା ଭାଇରସ ସେମିତି ଚାଲିବ, ଥରକୁ ଥର ଆସିବ, ବୋହି ନେଇ ଚାଲିଯିବ। ଯଦି ତୁ ପାରୁଛୁ ଏଇଟା ମିଡ଼ିଆ କରିପାରେ, କିନ୍ତୁ କୋଉ ପରୀକ୍ଷା ମୁଁ ଦେବିନି, ସବୁ ପରୀକ୍ଷା ବଳିତା ଖାଇକି ଦେଖେଇ ଦେଇଛି। ଏଇଠି ଭକ୍ତ ଯାହାଠାରୁ ଯାହା ନେବା କଥା ଡିଟେଲ ତୁ ନେଇଯା। ମୁଁ ସମସ୍ତଙ୍କୁ ଏଇଠି ଝାଡ଼ି ଦେଉଛି। ଆଜି ହୁକୁମ କିଛି ଦେବି ନାହିଁ, କିନ୍ତୁ ମୋ ହୁକୁମ ମୁଁ ଯାହା ପୁରା ଆଖି ପକେଇଲି ସମସ୍ତେ।